ମହକ ଟିଭିର ମହାପ୍ରଭାବ, ଅସହାୟ ବଂଶୀ ପରାଭୁଏଙ୍କ ପାଖକୁ ପହଞ୍ଚିଲା ପ୍ରଶାସନ। ଗତ 23 ତାରିଖରେ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଧଣ୍ଡମୁଣ୍ଡା ଗ୍ରାମର ବଂଶୀ ପରାଭୁଏଙ୍କ ଦାରିଦ୍ର୍ୟର ଚିତ୍ର, ଅସହାୟତାର ଦୁଃଖଭରା କାହାଣୀ ମହକ ଟିଭିରେ ପ୍ରଚାରିତ ହେଲା ପରେ ଲୋକଲୋଚନକୁ ଆସିଥିଲା। ଖବର ପ୍ରସାରଣ ପରେ ଏହାକୁ ବ୍ଲକ ପ୍ରଶାସନ ଗୁରୁତର ସହିତ ନେଇ ବିଡିଓ ପ୍ରଭାସ ସାହୁ ବଂଶୀ ପରାଭୁଏଙ୍କ ପାଖକୁ ପହଞ୍ଚି ଆବାସ ଗୃହ, ଭୂମି ଓ ଭତ୍ତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ 500 ଟଙ୍କାର ଆର୍ଥିକ ସାହାଯ୍ୟ କରିଥିବାର ସୂଚନା ମିଳିଛି। ଆପଣଙ୍କ ପୁଣି ଥରେ ସୂଚାଇ ଦେଉଛୁ ଯେ ଖପ୍ରାଖୋଲ ବ୍ଲକ ଧଣ୍ଡମୁଣ୍ଡା ଗ୍ରାମର ବଂଶୀ ପରାଭୁଏ ପରିବାର କହିଲେ ତାଙ୍କର ଦୁଇ ଝିଅ, ସ୍ତ୍ରୀ ଓ ଘରେ ବିକଳାଙ୍ଗ ମା। ଝାଟି ମାଟିର ପଲିଥିନ୍ ଘୋଡ଼ା କୁଡ଼ିଆ ଘରେ ଦୀର୍ଘ ଦିନ ଧରି ଜୀବନଯାପନ କରୁଛନ୍ତି। ଏ ସମ୍ପର୍କରେ ପ୍ରଶାସନର ଦୃଷ୍ଟିଗୋଚରକୁ ଆସୁନଥିବା ବେଳେ ମହକ ଟିଭିରେ ପ୍ରସାରଣ ହୋଇଥିଲା। ଏହାକୁ ବ୍ଲକ ପ୍ରଶାସନ ଗୁରୁତର ସହିତ ନେଇ ବିଡିଓ ପହଞ୍ଚିଥିଲେ ବଂଶୀଙ୍କ ପାଖକୁ। ବିଡିଓଙ୍କ ମୁହଁରୁ ପ୍ରତିଶ୍ରୁତି ପାଇବା ପରେ ବଂଶୀଙ୍କ ମୁହଁରେ ଟିକିଏ ହସ ଫୁଟିଛି। ଆଗକୁ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ବଂଶୀଙ୍କୁ ଆବାସ ଗୃହ, ଭୂମି ଓ ଭତ୍ତା ମିଳିବ। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।